ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ସାଇବର ଆୱାରନେସ୍ ପ୍ରୋଗ୍ରାମର ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥିଲା। ସେଥିରେ ଆମେ ସାଇବର ସାଇକ୍ଲୋଥନ୍ କିମ୍ବା ୱାକାଥନ୍ ରଖିଛି। ସେଥିରେ ଆଜି ବଲାଙ୍ଗୀର ଜିଲ୍ଲା ପୋଲିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସ୍କୁଲ ପିଲାମାନେ ସବୁ ମିଶିକି 15 କିଲୋମିଟର୍ସ ସାଇକ୍ଲୋଥନ୍ କରିଛି। ସେଥିରେ ଟାଉନ PS, ସଦର PS, Laxmijor ଥାନା, ପୁଇନ୍ତଲା ଥାନା, ଚାରିଟା ଏରିଆରେ ଯାଇକି ଆମେ ଯୋଉ ଯୋଉ ସ୍କୁଲ ପିଲାମାନେ ଅଛି ତାଙ୍କୁ ଡାକିକି ସାଇବର ଆୱାରନେସ୍ ଉପରେ ପ୍ରୋଗ୍ରାମ କଲୁ। ବିଭିନ୍ନ ଟାଇପ୍ ଅଫ୍ ସାଇବର କ୍ରାଇମ୍ କ'ଣ ହେଉଛି, ସେଥିରେ କେମିତି ବଞ୍ଚିକି ରହିବା, ଏ ବିଷୟରେ ଆମେ ଡିଟେଲଲି ଡିସ୍କସନ୍ କଲୁ ପିଲାମାନଙ୍କ ସହ। ଆମେ ଅଲମୋଷ୍ଟ ପୁରା ବଲାଙ୍ଗୀର ଜିଲ୍ଲା କଭର କରିଛୁ। ସେଥିରେ ସବୁ ଥାନା, 21 ପୋଲିସ ଷ୍ଟେସନ, ସବୁ ବ୍ଲକ ଏରିଆରେ ଆମର IIC ମାନେ ପ୍ରୋଗ୍ରାମ କରୁଛି। ସେଥିରେ debate competition, quiz competition, cyber law ଉପରେ ଆୱାରନେସ୍, ପିଲାମାନେ, ଏଲ୍ଡରଲି ପିପଲ, ମହିଳାମାନେ ସମସ୍ତଙ୍କୁ ମିଶିକି ଗୋଟେ ବଢ଼ିଆ ଆୱାରନେସ୍ ପ୍ରୋଗ୍ରାମ କରି ଆସୁଛି।
ସାର୍, ଲୋକେ ଏତେ ସଚେତନ ପରେ ବି ଲୋକେ ଠକାମିର ଶିକାର ହେଉଛନ୍ତି, ତାଙ୍କୁ ଆପଣଙ୍କର ବାର୍ତ୍ତା?
ନାଇଁ, ଏ ସବୁ ଆୱାରନେସ୍ ପ୍ରୋଗ୍ରାମ ନିଶ୍ଚୟ ବେଟରମେଣ୍ଟ କରିବେ, ଇମ୍ପ୍ରୁଭ କରିବେ, ପବ୍ଲିକ ଆୱାରନେସ୍ ବଢ଼ିବ ଆଣ୍ଡ ସେ କେମିତି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବା, ମୋବାଇଲ କେମିତି ୟୁଜ୍ କରିବା, ସୋସିଆଲ ମିଡ଼ିଆରେ କେମିତି ସୁରକ୍ଷିତ ରହିକି ୟୁଜ୍ କରିବା, ପ୍ରାଇଭେସି କେମିତି ବଚିବା, ଏ ସବୁ ବିଷୟରେ ଆମେ ଡେମୋ କରିକି ବି ତାଙ୍କୁ ଦେଖାଉଛି। ଏ ଡେଫିନେଟଲି ଭଲ ପଜିଟିଭ ଷ୍ଟେପ୍ ପାଇଁ ନେବେ।